ଦେଶୀ ବନ୍ଧୁକ କାରଖାନା ଉପରେ ଚଢ଼ାଉ, ଜଣେ ଗିରଫ। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ଶିମିଳିପାଳ ପାଦଦେଶରେ ରହିଥିବା ଚମ୍ପାଝର ଗ୍ରାମ ପଞ୍ଚାୟତ ଭେଜଡିହା ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘରେ ଦେଶୀ ବନ୍ଧୁକ ନିର୍ମାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୋଲିସର ଏକ ଟିମ୍ ରବିବାର ଚଢ଼ାଉ କରିଥିଲା। ଚଢ଼ାଉ କରି ଗୋଟିଏ ଦେଶୀ ବନ୍ଧୁକ, ଚାରୋଟି ବନ୍ଧୁକ ନଳୀ, ଦୁଇଟି ବନ୍ଧୁକ ନଳୀ ସକେଟ୍, ଗୋଟିଏ ୱେଲ୍ଡିଂ ମେସିନ୍ ସହ ବନ୍ଧୁକ ନିର୍ମାଣ ସରଞ୍ଜାମକୁ ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କ ଘରୁ ପୋଲିସ ଜବତ କରିଥିଲା। ଦେଶୀ ବନ୍ଧୁକ ନିର୍ମାଣ କରୁଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଭେଜଡିହା ଗ୍ରାମର ଜିତୁ ଲାହୋର। ତାଙ୍କୁ ଘଟଣାସ୍ଥଳରୁ ପୋଲିସ ଗିରଫ କରିଛନ୍ତି। ଗିରଫ ପରେ ଜିତୁ ଲାହୋରଙ୍କ ନିକଟରୁ ବନ୍ଧୁକ କିଣିଥିବାର ସୂଚନା ପାଇ ପୋଲିସ ପତ୍ରପଡ଼ା ଗ୍ରାମର ମାନସିଂ ହୋଙ୍କ ଘରେ ଚଢ଼ାଉ କରି 110ଟି ବଜ୍ରକାପ୍ତା କାତିକୁ ଜବତ କରିଛନ୍ତି। ଚଢ଼ାଉ ସମୟରେ ମାନସିଂ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୟୁରଭଞ୍ଜ ଏସ୍ପି ବି ଗଙ୍ଗାଧରଙ୍କ ନିର୍ଦ୍ଦେଶ କ୍ରମେ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗ, ଠାକୁରମୁଣ୍ଡା ଥାନା ଆଇଆଇସି ରଞ୍ଜୁ ହାସିନା କୁଲୁ, ମହୁଲଡିହା ଥାନା ଓଆଇସି ବିକ୍ରାନ୍ତ ମଣ୍ଡଳ ଓ ପୋଲିସ ଟିମ୍ ଚଢ଼ାଉ କରିଥିଲେ। ଦେଶୀ ବନ୍ଧୁକ ତିଆରି କରୁଥିବା ଗିରଫ ଜିତୁ ଲାହୋରକୁ ମହୁଲଡିହା ଥାନା କେସ୍ ନମ୍ବର 39 ଆର୍ମସ ଆକ୍ଟ ଓ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ତାଙ୍କୁ ସୋମବାର କୋର୍ଟ ଚାଲାଣ କରିଛି ପୋଲିସ। ସେହିପରି ବଜ୍ରକାପ୍ତା ଶିକାର କରି ତାର କାତି ରଖିବା ଘଟଣାରେ ଥାନା କେସ୍ ନମ୍ବର 40 ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ମାନସିଂ ହୋଙ୍କ ନାମରେ ମାମଲା ରୁଜୁ ହୋଇଛି। ପ୍ରକାଶ ଥାଉକି, ଶିମିଳିପାଳ ଅଭୟାରଣ୍ୟ ଭିତରେ ଶିକାରୀଙ୍କ ଗୁଳିରେ ଦୁଇ ଜଣ ବନ କର୍ମଚାରୀ ପ୍ରାଣ ହରାଇଥିବା ପରେ ବିଭିନ୍ନ ଦାବି ଜଣାଇ ବନ କର୍ମଚାରୀମାନେ ଆନ୍ଦୋଳନରେ ରହିଛନ୍ତି। ଏଣୁ ବର୍ତ୍ତମାନ ପାଇଁ ପୋଲିସକୁ ଶିମିଳିପାଳର ସୁରକ୍ଷା ଦାୟିତ୍ୱ ଦିଆଯାଇଥିବା ନେଇ ଏସ୍ପି ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। Bureau report, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।